ମାନବିକତା ହରାଇଲେ ବାଣିଗୋଛା ଥାନା ଅଧିକାରୀ। ସର୍ବସମ୍ମୁଖରେ ମାଡ଼ ମାରିଲେ ମଞ୍ଚେଶ୍ୱର ଥାନା ଏସ୍ଆଇଙ୍କ ସ୍ତ୍ରୀଙ୍କୁ। ଆଜି ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏସ୍ଆଇ ବୀରେନ ମାଝୀଙ୍କର ସ୍ତ୍ରୀ ରୀତାଞ୍ଜଳି ମଲ୍ଲିକ। ଗତ 7 ତାରିଖ ଦିନ ତାଙ୍କ ବଡ଼ ଭାଉଜଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ବାଣିଗୋଛା ଥାନା ନେଫରି ଗାଁକୁ ଯାଉଥିଲେ। 1 କିଲୋମିଟର ପୂର୍ବରୁ ଦଶପଲ୍ଲା ତହସିଲଦାର ଓ ଆଇଆଇସି ମିଶି ଲକଡାଉନ ପାଇଁ ଗାଡ଼ି ତଦାରଖ କରୁଥିଲେ। ସେ ସମୟରେ ଏସ୍ଆଇ ବୀରେନ କମିଶନରଙ୍କ ପୋଲିସର ପାସ୍ ଓ ନିଜର I card ମଧ୍ୟ ଦେଖାଇଥିଲେ। ସେ ପୋଲିସ ଡ୍ରେସ୍ରେ ଥାଇ ମଧ୍ୟ ସେଠାରେ ଆଇଆଇସି ତାଙ୍କୁ ମାଡ଼ ମାରିଥିଲେ।
ଆମେ ଯେତେବେଳେ ଶବ ସତ୍କାର ପାଇଁ ଗାଁକୁ ଯାଉଥିଲୁ, ବୃତ୍ତଙ୍ଗ ନଦୀ ଆରପଟେ ହଠାତ୍ ଆସି ଅଚାନକ ଆଇଆଇସିଙ୍କ ଗାଡ଼ି ଲାଗିଗଲା ଏବଂ ସେମାନେ ଆମକୁ ଅଟକାଇ ବହୁତ ଧମକ ଚମକ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ଆଉ ଠେଙ୍ଗା ଧରି ମୋ ସ୍ୱାମୀଙ୍କୁ ବହୁତ ଧମକ ଚମକ ଦେଇ ମୋ ସ୍ୱାମୀଙ୍କୁ ବାଡ଼େଇଲେ ଏବଂ ମୋତେ ମଧ୍ୟ ବାଡ଼େଇଲେ। ମୋ ସ୍ୱାମୀ ଚନ୍ଦ୍ରଶେଖରପୁର ଥାନା ଅଧୀନରେ ଥିବା ମୈତ୍ରୀ ବିହାର ଫାଣ୍ଡିରେ ଏଏସ୍ଆଇ ଅଛନ୍ତି। ସେ ଯେତେବେଳେ ଆଇଆଇସି ତାଙ୍କୁ ଅଟକାଇଲେ, ସିଏ ଭୁବନେଶ୍ୱର କମିଶନରେଟର ଯେଉଁ ପାସ୍ଟା ଦେଖେଇଲେ ଆଉ ସେ ନିଜେ ଡ୍ରେସ୍ ମଧ୍ୟ ପିନ୍ଧିଥିଲେ। ଆଜ୍ଞା, ମୋର ସ୍ୱାମୀଙ୍କୁ ଯେମିତି ମିଛ କେସ୍ରେ ଆକ୍ରୋଶମୂଳକ ଭାବରେ ଫସେଇ ଦେଇଛନ୍ତି, ସେ ତାହା ସତ୍ୟ ଅସତ୍ୟ ତଦନ୍ତ ହେଇକି ତାଙ୍କୁ ନ୍ୟାୟ ମିଳୁ। ଏବଂ ମୋତେ ଯେଉଁ ମୁଁ ସ୍ତ୍ରୀ ଲୋକ ହେଲେ ବି ସେ ଜଣେ ପୁରୁଷ ଲୋକ ଆଇଆଇସି ସାଧା ପୋଷାକରେ ଥିଲେ ଏବଂ ମୋତେ ଠେଙ୍ଗାରେ ବାଡ଼େଇଛନ୍ତି, ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି।
ଅସାବଧାନତା କାରଣରୁ ଗାଡ଼ି ଆଗକୁ ନେବା ସମୟରେ ଆର୍ଆଇଙ୍କୁ ଗାଡ଼ି ମାଡ଼ି ହୋଇ ଆଗକୁ ଯାଇ ଲେଉଟି ଯାଇଥିଲା। ଏଥିରେ ଆଇଆଇସି ଅଧିକା ରାଗିଯାଇ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ମାଡ଼ ମାରିଥିଲେ। ତାଙ୍କ ବିରୁଦ୍ଧରେ ଆକ୍ରୋଶମୂଳକ ଭାବରେ ବିଭିନ୍ନ ମାମଲା ଲଗାଇ ଦଶପଲ୍ଲା ଜେଲକୁ ପଠାଇଥିଲେ। ଆଜି ଏହି ମାମଲାର ଉଚିତ ନ୍ୟାୟ ଦାବି କରି ଏସ୍ପିଙ୍କ ନିକଟରେ ଦାବି ରଖିଛନ୍ତି ରୀତାଞ୍ଜଳି ମଲ୍ଲିକ। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମିୟାବ ଟିଭି।